ମୋନ୍ଥା ପ୍ରଭାବରେ ଗଞ୍ଜାମ ଜିଲ୍ଲା ପାତ୍ରପୁର ଅଞ୍ଚଳରେ ପ୍ରବଳ ବର୍ଷା ହେଉଥିଲା। ବାହୁଦା ନଦୀରେ ଜଳସ୍ତର ବି ବୃଦ୍ଧି ପାଇଛି। ସୁଜିତ ପଣ୍ଡା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ଏବେ ରହୁଛନ୍ତି। ସୁଜିତ, ଆଜି ସକାଳରୁ ପାଣିପାଗର କ'ଣ ପରିବର୍ତ୍ତନ ଏବଂ ଯେଉଁ ଯେଉଁ ଅଞ୍ଚଳଗୁଡ଼ିକରେ ପାଣି ପଶିଥିଲା ସେସବୁ ଜାଗାରେ ଯେଉଁ ଅନୁରୋଧ କରାଯାଇଥିଲା ଲୋକମାନଙ୍କ ପାଇଁ ସାହାଯ୍ୟ ସହାୟତା ପହଞ୍ଚାଇବା ପାଇଁ, ପହଞ୍ଚି ପାରିଛି କି?
ଦେଖନ୍ତୁ, ପ୍ରଥମେ ମୁଁ ସୂଚନା ଦେବା ପାଇଁ ଚାହିଁବି, ଯେତେବେଳେ ବାତ୍ୟା ମୋନ୍ଥାର ପରବର୍ତ୍ତୀ ପ୍ରଭାବଟା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକରେ। ବର୍ତ୍ତମାନ ପାତ୍ରପୁର ଅଞ୍ଚଳରେ ବର୍ଷା ଜାରି ରହୁଛି ଏବଂ ବର୍ତ୍ତମାନ ଏବେ ବର୍ଷା ଛାଡ଼ିଛି, କିନ୍ତୁ ତୁହାକୁ ତୁହା ବର୍ଷା ହେଉଛି। ଏବଂ ଆମେ ଯେଉଁ ଗାଁରେ ଅଛୁ, ମୋର ସହଯୋଗୀ ଆଲୋକଙ୍କୁ କହିବି, ଇଏ ହେଉଛି ଖଣ୍ଡଦୋଳି ଗାଁ। ଦେଖନ୍ତୁ, ମୁଁ ଯେଉଁଠି ଠିଆ ହେଇଛି ବର୍ତ୍ତମାନ ଆଣ୍ଠୁଏ ପାଣି, ତାର ଅର୍ଥ ଗାଁ ଭିତରେ ଆଣ୍ଠୁଏ ପାଣି। ମୋର ପୁରା ଚିତ୍ର ଦେଖିବା ପାଇଁ ମୋର ସହଯୋଗୀ ଆଲୋକଙ୍କୁ କହିବି, ଏ ହେଉଛି ଚିତ୍ର। ଦେଖନ୍ତୁ, ଗ୍ରାମବାସୀମାନେ କିଭଳି ଭାବେ ପାଣି ଘେରରେ ରହିଛନ୍ତି ଏବଂ କିଭଳି ଭାବେ ପାଣି ଆସିପାରନ୍ତି। ଏବଂ ଗତକାଲି ରାତିଠୁ ବର୍ତ୍ତମାନ ସୁଦ୍ଧା ଗାଁରେ ପାଣି ରହିଛି ଏବଂ ଏବେ ମଧ୍ୟ ପାଣି ବଢ଼ି ବଢ଼ି ମଧ୍ୟ ଯାଉଛି। କାହିଁକି ଦୋକାନ କଥା କୁହନ୍ତୁ, ଘର କଥା କୁହନ୍ତୁ, ନ୍ୟୁଜ୍ 7 ମାଧ୍ୟମରେ ଏ ଚିତ୍ର ସିଧାସଳଖ ଦେଖିପାରୁଛନ୍ତି। ଇଏ ହେଉଛି ସେଇ ଗାଁର ଦୃଶ୍ୟ। ଏବଂ ଗତକାଲି ଯେତେବେଳେ ପାଣି ଭର୍ତ୍ତି ହେଇଥିଲା, ସେତେବେଳେ ବିଧାୟକ ମଧ୍ୟ ଗାଁକୁ ଆସିଥିଲେ ଏବଂ ସ୍ଥିତି ପରଖି ଯାଇଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତି ଦେଖିବା ତାହେଲେ ଗାଁରେ ପୁଣି ପାଣି ଭର୍ତ୍ତି ହେଇଛି। ପାଣି ଘେରରେ ଗାଁ ରହିଛି, ଦୋକାନ ରହିଛି, ଲୋକେ ରହିଛନ୍ତି ଏବଂ ପଦାକୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ୁଛି, କାହିଁକି ଆଣ୍ଠୁଏ ଆଣ୍ଠୁଏ ପାଣି ଭିତରେ ଯିବାକୁ ପଡ଼ୁଛି। ତେଣୁ ନିଶ୍ଚିତ ରୂପେ ଏହାର କିଛି ପଦକ୍ଷେପ ନେବାକୁ ପଡ଼ିବ। ମୋର ସହଯୋଗୀ ଆଲୋକ ଏ ଚିତ୍ରଟି ଦେଖିବେ। ଇଏ ହେଉଛି, ଦେଖନ୍ତୁ, ଇଏ ଗୋଟେ ଦୋକାନର ଚିତ୍ର। ମୁଁ ଟିକେ ପ୍ରତିକ୍ରିୟା ନେବା ପାଇଁ ମୁଁ ଚେଷ୍ଟା କରିବି ଯେ କିଭଳି ଭାବେ ପାଣି ରହିଛି ଏବଂ ଏ ପ୍ରତିକ୍ରିୟାରେ କ'ଣ କହୁଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେହେତୁ ବିପଦ ସଂକୁଳ ଅବସ୍ଥାରେ ବର୍ତ୍ତମାନ ଗାଁ ରହିଛି, ପାଣି ଭର୍ତ୍ତି ହେଇଗଲା ପରେ ଆମେ ମଧ୍ୟ ଯିବାଟା ଟିକେ ମୁସ୍କିଲ ହେଉଛି। ଆଜ୍ଞା, କ'ଣ କହିବେ? ଗାଁ ଭିତରେ ପାଣି, ଦୋକାନରେ ମଧ୍ୟ ପାଣି ରହିଛି, କ'ଣ କହିବେ?
ନମସ୍କାର ଆଜ୍ଞା। ଦୋକାନ ଭିତରେ ପାଣି ପଳେଇ ଆସିଲାଣି ବେଶୀ, ଆଉ ସାପ ଗୁଡ଼ାକ ସବୁ ଦୋକାନ ଭିତରକୁ ଆଉଛି। ଟିକେ ଆପଣ ତ ଦୟା କରିକି ଏ କରନ୍ତୁ ଆଜ୍ଞା।
ଆଚ୍ଛା, ଗତକାଲି ରାତିରୁ ପାଣି ଭର୍ତ୍ତି ହେଇଛି, କ'ଣ କହିବେ?
କାଲି 12ଟା ବେଳଠୁ ପାଣି ବେଶୀ ହେଉଛି। ତାପରେ ରାତ୍ର ବେଶୀ କଷ୍ଟରେ ଆମେ ଏଇଠି ଅଛୁ ଆଉ ରାତି ସାରା ଦୋକାନଟା ଅଛୁ। କାହିଁ ବୋଲେ କେଉଁ ଟାଇମ୍ରେ ପାଣି ବେଶୀ ହେଇଗଲେ ଦୋକାନ ପଳେଇବ ବୋଲିକି ଆମେ ଡର ହେଇକି ଅସୁବିଧା ହେଉଛି ଦୋକାନ ଭିତରେ।
ଅସୁବିଧା ହେଉଛି। ପାଣି କୋଉଠୁ ଆସିଲା? କୋଉଠୁ ଆସିଛି ପାଣି?
ପାହାଡ଼ରୁ।
ପାହାଡ଼ରୁ ପଳେଇ ଆସିଛି ପାଣି?
ହଁ, ପାହାଡ଼ରୁ ଆଇବ। ହଁ, ପାହାଡ଼ରୁ ଏଇ ପାଣି ଆଉଛି ଆଜ୍ଞା।
ଦେଖନ୍ତୁ, ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବେ ଯେ ଏ ବର୍ଷା ହେବା ଫଳରେ ଯେଉଁଭଳି ଭାବେ ଅନବରତ ବର୍ଷା ଲାଗି ରହିଥିଲା ଏବଂ ବାତ୍ୟା ଯେଉଁଭଳି ଭାବେ ମୋନ୍ଥା ରହିଥିଲା, ତାର ପ୍ରଭାବରେ ଏ ଦୃଶ୍ୟ। ଇଏ ହେଉଛି ପାତ୍ରପୁର ବ୍ଲକ। ଆମେ ମଧ୍ୟ ଟିକେ ଆସିବା ମୁସ୍କିଲ ହେଉଛି, କାହିଁକି କେଉଁଠି ରାସ୍ତା ହେଉଛି, କେଉଁଠି ଖାଲ ଅଛି କିଛି ଜଣାପଡ଼ୁନି ଏବଂ ଆସିବା ମୁସ୍କିଲ ହେଉଛି ଏବଂ ରାସ୍ତାରେ ମଧ୍ୟ ଯାତାୟାତ କରିବା ଯାଉଛି। ମୋର ସହଯୋଗୀ ଆଲୋକଙ୍କୁ କହିବି ଆଉ ଟିକେ ଚିତ୍ର ଦେଖିବା ପାଇଁ କହିବି। ଇଏ ହେଉଛି ସେଇ ଚିତ୍ର। ଆଉ ଗୋଟେ ଚିତ୍ର ଦେଖିବା ପାଇଁ ଦେଖନ୍ତୁ, ଗୋଟେ ବୃଦ୍ଧ ମଣିଷ ବସିଛନ୍ତି, ବୃଦ୍ଧା ବସିଛନ୍ତି, କାହିଁକି ସେ ମଧ୍ୟ ବାହାରକୁ ବାହାରି ପାରୁନାହାନ୍ତି। କେତେ ମୁସ୍କିଲ ଅବସ୍ଥାରେ ଗାଁର ଅବସ୍ଥା ଆମେ ଦେଖାଉଛୁ ଚିତ୍ର। ଯେତେବେଳେ ନଦୀକୂଳିଆ ଅଞ୍ଚଳ ରହିଛି, ସେ ନଦୀକୂଳିଆ ଅଞ୍ଚଳରେ କିଭଳି ଭାବେ ସୁବ୍ୟବସ୍ଥା କରାଯିବ ତାର ବ୍ୟବସ୍ଥା କରାଯାଉଥିଲା। ଏବଂ ଏ ହେଉଛି ଦୃଶ୍ୟ, ହେଉଛି ଗାଁର ଚିତ୍ର ଆମେ ଦେଖାଉଛେ। ଏଇଠି ମଧ୍ୟ ଜଣେ ବୃଦ୍ଧା ରହିଛନ୍ତି ଏବଂ କିଭଳି ଭାବେ ସିଏ ବସିଛନ୍ତି ଏବଂ ବାହାରକୁ ମଧ୍ୟ ଆସିପାରୁନାହାନ୍ତି ଏବଂ ପାଣି ମଧ୍ୟ ପୁରା ଘର ମୁହଁକୁ ଯାଇପାରୁଛି, ଘରର ପାହାଚ ମଧ୍ୟ ବୁଡ଼ି ଦେଇଛି। ଏ ଚିତ୍ର ଦେଖିବେ, ଗୋଟିଏ ପରେ ଗୋଟିଏ ଚିତ୍ର ଦେଖିବେ ଯେ ଇଏ ହେଉଛି ବାତ୍ୟା ପରର ଦୃଶ୍ୟ। ଯେଭଳି ଭାବେ ବର୍ଷା ହେଉଥିଲା ଏବଂ ମୋନ୍ଥାକୁ ନେଇକି ପ୍ରଭାବ ରହିଥିଲା, ସେ ପାଣିପାଗ ବିଭାଗ ଯେଉଁ ସୂଚନା ଦେଇଥିଲା ତାର ଆକଳନ ଅନୁମାନ ଠିକ୍ ହେଇଛି ବୋଲି ଆମେ କହିପାରିବା। କାହିଁକି ପରବର୍ତ୍ତୀ ସମୟରେ ଯେମିତି ବର୍ଷା ହେଉଛି, ଗତକାଲି ରାତିରୁ ଅଞ୍ଚଳରେ ବର୍ଷା ହେଉଥିଲା ଏବଂ ଆଜି ସକାଳୁ ମଧ୍ୟ ବର୍ଷା ଲାଗି ରହିଥିଲା। ବର୍ତ୍ତମାନ 5 ମିନିଟ୍ ହେଲା ବର୍ଷା ଛାଡ଼ିଛି, କିନ୍ତୁ ତୁହାକୁ ତୁହା ବର୍ଷା ହେଉଛି, ବର୍ଷା ହେଉଛି, ବର୍ଷା ଛାଡ଼ୁଛି। ଏବଂ ଏପଟ ଦେଖିଏ, ଏପଟ ମଧ୍ୟ ରାସ୍ତା ମଧ୍ୟ ଘରର ପାହାଚ ମଧ୍ୟ ପାଣି ଭର୍ତ୍ତି ହେଇଛି। ତେବେ ଲୋକମାନେ ଯେଉଁଭଳି ଭାବେ ଯାତାୟାତ କରିବାରେ ମଧ୍ୟ ଅସୁବିଧା ହେଉଛି ଏବଂ ଏ ବ୍ୟବସ୍ଥା ସୁବ୍ୟବସ୍ଥା କରିବା ପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି ତା ଉପରେ ନିଶ୍ଚିତ ରୂପେ ନଜର ରହିବ।
ବିଲକୁଲ ସୁଜିତ, କିନ୍ତୁ ଆପଣ ଏକଥା ବି ଟିକେ ଆମକୁ ଯଦି ସୂଚନା ଦେଇପାରିବେ, ଯେଉଁଭଳି ଭାବରେ ବ୍ୟବସ୍ଥା ସବୁ କରାଯାଇଥିଲା, କାହିଁକିନା ଗ୍ରାଉଣ୍ଡ ଜିରୋରେ ଅନେକ ବ୍ୟବସ୍ଥା ତ କରାଯାଇଥିଲା ଯେମିତିକି ଲୋକମାନଙ୍କ ପାଇଁ କୌଣସି ସମସ୍ୟା ନ ଉପୁଜିବ। ଏଠି ଯେଉଁ ଲୋକମାନେ, ଆପଣ ଯେଉଁ ଜାଗାରେ ଏବେ ବି ଛିଡ଼ା ହୋଇଛନ୍ତି, ଇଏ ଆଣ୍ଠୁଏ ଉଚ୍ଚର ପାଖାପାଖି ପାଣି ରହିଛି। ତେଣୁ ଏଠି ପିଇବା ପାଣିର ସମସ୍ୟାଠୁ ଆରମ୍ଭ କରିକି ସରୀସୃପଙ୍କର ଭୟ ବି ଲୋକମାନଙ୍କୁ ରହୁଛି, ଯେମିତିକି ଯିଏ ବ୍ୟବସାୟୀ ଜଣକ କହୁଥିଲେ ଯେ ତାଙ୍କ ଦୋକାନ ଭିତରେ ବି ସାପ ପଶି ଯାଉଛନ୍ତି। ତେଣୁ ଏସବୁ ଜାଗାରେ ବି ବା ଖାସ କରିକି ତଳିଆ ଅଞ୍ଚଳ ଯଦି ଆମେ କହିବା, ତାହେଲେ ସେସବୁ ଜାଗାରେ ବି ଯେଉଁଠି ଲୋକମାନେ ବର୍ଷା ପାଣି ଘେର ଭିତରେ ରହିଛନ୍ତି, ସେମାନଙ୍କ ପାଇଁ ସୁବିଧା କ'ଣ କରାଯିବାର ଆବଶ୍ୟକତା ରହିଛି ଏବଂ ସ୍ଥାନୀୟ ପ୍ରତିନିଧିମାନେ ଏବଂ ଜିଲ୍ଲା ପ୍ରଶାସନର କେହି ଅଧିକାରୀ ସେଠାରେ କେତେ ପହଞ୍ଚି ପାରୁଛନ୍ତି ଏବଂ ସହାୟତା ଦେଇପାରୁଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ, ଗତକାଲି ବିଧାୟକ ଯିଏ ରହୁଛନ୍ତି ଚିକିଟି ବିଧାୟକ ମନୋରଞ୍ଜନ ଦିଆନ ସାମନ୍ତରାୟ ଗାଁକୁ ଆସିଥିଲେ, ଲୋକଙ୍କ ସହିତ ଆଲୋଚନା କଲେ, କିଭଳି ଭାବେ ସ୍ଥିତି ପରଖିଥିଲେ ଏବଂ ଏହାର କିଭଳି ଭାବେ ସମାଧାନ ହୋଇପାରିବ ସେ ନେଇ ମଧ୍ୟ ଆଲୋଚନା କରିଛନ୍ତି। ଏବଂ କହିବା କଥା ହେଉଛି ଯେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ସହିତ ମଧ୍ୟ ଆଲୋଚନା କରିଛନ୍ତି ଯେ କେତେ ତୁରନ୍ତ ଗାଁରୁ ଏ ପାଣି ନିଷ୍କାସନ ହେବ ତାର ବ୍ୟବସ୍ଥା କରାଯାଇଛି। କିନ୍ତୁ ଏବେ ପର୍ଯ୍ୟନ୍ତ ମଧ୍ୟ ପାଣି ଗାଁରେ ଜମି ରହିଛି ଏବଂ ଯଦି ବର୍ଷାର ପରିମାଣ କମିବ ଏବଂ ଉପର ମୁଣ୍ଡରେ ଯଦି ବର୍ଷା କମିବ ତାହେଲେ ହୁଏତ ପାଣି ନିଷ୍କାସନ ହୋଇପାରିବ, ଏ ଆଶଙ୍କା ରହୁଛି। ଚାରିଆଡ଼େ ଦେଖିବ ତେବେ ଗାଁରେ ପୁରା ପାଣି ଭର୍ତ୍ତି ହୋଇଛି ଏବଂ ଜଳବନ୍ଦୀରେ ଗ୍ରାମବାସୀ ରହିଛନ୍ତି ଏବଂ ଏହାକୁ ନେଇକି ସମସ୍ତେ ମଧ୍ୟ ପଦକ୍ଷେପ ଗ୍ରହଣ କରିବା ପ୍ରୟାସ କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗାଁରୁ ପାଣି ନିଷ୍କାସନ ହୋଇପାରୁନି, ଯାହାଫଳରେ କି ଜଳବନ୍ଦୀ ରହୁଛନ୍ତି। ଏବଂ ଏପଟ ଚିତ୍ର ଟିକେ ଦେଖିବାକୁ କହିବା, ଏଇଠି ମଧ୍ୟ ଦେଖନ୍ତୁ ପାଣି ବର୍ତ୍ତମାନ ଭର୍ତ୍ତି ହେଇଛି ଏବଂ ସେପଟେ ଦେଖିବେ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଅଙ୍ଗନବାଡ଼ି କେନ୍ଦ୍ର ସମ୍ମୁଖରେ ମଧ୍ୟ ପାଣି ରହିଛି ଏବଂ ଯେଉଁମାନେ ଯାତାୟାତ କରିବା ପାଇଁ ଚେଷ୍ଟା କରୁଛନ୍ତି ସେମାନେ ମଧ୍ୟ ଯାତାୟାତ କରିବାରେ ଟିକେ ଅସୁବିଧା ହେଉଛି। ଗୋଟେ ଦେଖନ୍ତୁ ବାଇକ୍ ଆସୁଛି, ସେ ବାଇକ୍ ମଧ୍ୟ ପୁରାପୁରି ଗୋଡ଼ ପୁରା ଚକା ଅଛି, ପୁରା ଚକା ମଧ୍ୟ ବୁଡ଼ି ଯାଉଛି। ଆଣ୍ଠୁଏ ଆଣ୍ଠୁଏ ପାଣିର ଅବସ୍ଥା ଦେଖିଲେ ଜଣାପଡ଼ୁଛି ଯେ ଯାତାୟାତରେ କେତେ ଅସୁବିଧା ହେଉଛି। ସେପଟେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ଅଛି, କିନ୍ତୁ ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ କେହି ଯାଇପାରୁନାହାନ୍ତି ଯେହେତୁ ପାଣି ରହିଛି ଏବଂ ଯାତାୟାତ କରିବାରେ ମଧ୍ୟ ଏଠି ଟିକେ ଅସୁବିଧା ହେଉଛି। ଏ ଚିତ୍ର ଦେଖିଲେ ଜଣାପଡ଼ିବ ଯେ କେମିତି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀମାନେ। କିନ୍ତୁ ସେପଟେ ବ୍ଲକ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଏ ଦିଗରେ ବିହିତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କିଭଳି ଭାବେ ପାଣି ନିଷ୍କାସନ ହୋଇପାରିବ, ଲୋକଙ୍କର ସ୍ୱାଭାବିକ ଚଳପ୍ରଚଳନ ବା କିଭଳି ଭାବେ ରହିପାରିବେ ତାର ବ୍ୟବସ୍ଥା ଆବଶ୍ୟକ। କାହିଁକି ଦୀର୍ଘ ସମୟ ଧରି ଯେତେବେଳେ ଜଳବନ୍ଦୀ ରହୁଛି, ଗାଁ ରହୁଛି, ଗ୍ରାମବାସୀମାନେ ଅସୁବିଧା ହେଉଛନ୍ତି। ଛୋଟ ଛୋଟ ଛୁଆ ରହିଛନ୍ତି, ଛୋଟ ଛୋଟ ପିଲାମାନେ ରହିଛନ୍ତି, ବୃଦ୍ଧ ରହିଛନ୍ତି, ବୃଦ୍ଧା ରହିଛନ୍ତି ଏବଂ ଜରୁରୀକାଳୀନ ସେବାରେ ଯଦି କିଏ ଯାତାୟାତ କରିବ ତାହେଲେ କିଭଳି ଭାବେ ବ୍ୟବସ୍ଥିତ କରାଯାଇପାରିବ ସେଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ବିଲକୁଲ। ହୁଁ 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 ଇଏ ଚିତ୍ର ଆମକୁ ଯାହା ସୁଜିତ ଦେଖାଉଛନ୍ତି, ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି।
ଏବଂ ଏହାକୁ ନେଇକି।
ବର୍ତ୍ତମାନ ପାତ୍ରପୁର, ଗଞ୍ଜାମ ପାତ୍ରପୁର ଯେଉଁ ଗାଁ ଗୁଡ଼ିକ କିଛି ରହିଛି, ସେସବୁ ଜାଗା ଗୁଡ଼ିକରେ ବର୍ତ୍ତମାନ ପାଣି ଜମି ରହିଛି। ବର୍ଷା ପାଣି ବା ଅବିଶ୍ରାନ୍ତ ବର୍ଷା ଯେହେତୁ ଗତକାଲିଠାରୁ ଲାଗି ରହିଛି, ସେଥିପାଇଁ ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ପାଣି ଘେର ଭିତରେ ରହିଛି। ପ୍ରଶାସନିକ ସହାୟତା ଯାହା ବି ଯେତିକି ପହଞ୍ଚି ପାରିଛି, କିନ୍ତୁ ଲୋକଙ୍କୁ ଆଉ ଟିକେ ଅଧିକ ସହାୟତା ଦରକାର ବୋଲି ସେମାନେ କହୁଛନ୍ତି। ଖାସ କରିକିରି ଯାଆସରେ ଗୋଟେ ବହୁତ ବଡ଼ ସମସ୍ୟା ସୃଷ୍ଟି ହେଉଛି। ପାଗ କିନ୍ତୁ ଧୀରେ ଧୀରେ ଶୁଖିଲା ହେଉଛି ଏବଂ ବର୍ଷା ଏବେ ବି ଝିପିଝିପି ବର୍ଷା ଏବେ ବି ଲାଗି ରହିଛି ବୋଲି ଯାହା ସୁରଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମକୁ ସୂଚନା ଦେଉଥିଲେ।